ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀମାନେ ବିଭିନ୍ନ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ମାଛ, ଚା କ୍ୟାଟିଲ, ସିଡି ଏହିପରି ବିଭିନ୍ନ ଚିହ୍ନ ପ୍ରାର୍ଥୀମାନଙ୍କର ରହିଛି। ସରପଞ୍ଚ ପ୍ରାର୍ଥୀ ଘର ଘର ଜିଅନ୍ତା ମାଛ ଧରି ବୁଲୁଥିବା ବେଳେ କେହି କେହି କ୍ୟାଟିଲ ଧରି ମଧ୍ୟ ଘର ଘର ବୁଲୁଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ରାଜବୋଡାସମ୍ବର ବ୍ଲକର ପଲସାପାଲି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ପ୍ରଚାର ଏହି ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାରଙ୍ଗପୁର ଗ୍ରାମର ରତ୍ନାକର ବଢେଇ ନିଶୁଣି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଲୋକମାନଙ୍କୁ ତାଙ୍କ ଚିହ୍ନ ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ନିଶୁଣିକୁ କାନ୍ଧରେ ଧରି ବାଇକରେ ବସି ଭୋଟରଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ କରି ଭୋଟ ମାଗିବା ଦେଖିବାକୁ ମିଳିଛି। ରତ୍ନାକର ବଢେଇଙ୍କର ଏହି ଅଭିନବ ପ୍ରୟାସକୁ ଲୋକେ ପସନ୍ଦ କରିଛନ୍ତି। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।